ଆସନ୍ତା 15 ତାରିଖରେ ହେବାକୁ ଯାଉଥିବା ଧର୍ମଘଟରେ ଓଡ଼ିଶା ଡ୍ରାଇଭର ମହାସଂଘ ସାମିଲ ହେବେ ନାହିଁ ବୋଲି ସ୍ପଷ୍ଟ କରିଛି ଭଦ୍ରକ ଜିଲ୍ଲା କମିଟି। ଏନେଇ ଭଦ୍ରକ ସ୍ଥିତ ବାଲଗୋପାଳ ମନ୍ଦିର ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଜିଲ୍ଲା ସଭାପତି ଦିଲ୍ଲୀପ ସାହୁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉକ୍ତ ସମ୍ମିଳନୀରେ ଆସନ୍ତା 15 ତାରିଖରେ ଧର୍ମଘଟ ହେବ ବୋଲି ବିଭିନ୍ନ ଗଣମାଧ୍ୟମ, ଏପରିକି ସୋସିଆଲ ମିଡିଆରେ ବିଭିନ୍ନ ପୋଷ୍ଟ ମାଧ୍ୟମରେ ସୂଚନା ପ୍ରକାଶ ପାଇଛି, ଯାହାକୁ ଏହି ମହାସଂଘ ଗୁଜବର ଆଖ୍ୟା ଦେଇଛି। ଅନ୍ୟପଟେ ଧର୍ମଘଟକୁ ନେଇ ପୋଲିସ ପକ୍ଷରୁ ଓଡ଼ିଶା ଡ୍ରାଇଭର ମହାସଂଘର କର୍ମକର୍ତ୍ତାଙ୍କୁ ବାରମ୍ବାର ଥାନାକୁ ଡକାଇ ପଚରାଉଚରା କରୁଥିବା କୁହାଯାଇଛି। ଉକ୍ତ ଧର୍ମଘଟକୁ ଡ୍ରାଇଭର ମହାସଂଘ ଘୋର ନିନ୍ଦା କରିବା ସହିତ ଏହି ମହାସଂଘ ସମର୍ଥନ କରିବ ନାହିଁ ବୋଲି ସ୍ପଷ୍ଟ କରିଛି।
ଡ୍ରାଇଭର ସମାଜର ମଙ୍ଗଳ ପାଇଁ ଅକ୍ଟୋବର 21 ତାରିଖ ଠାରୁ ଚାଲି ପାଦରେ ଚାଲି ଆମେ ଯାଇକରି 29 ତାରିଖ ଦିନ ସରକାରଙ୍କ ପାଖରେ ପହଞ୍ଚିଥିଲୁ ଏବଂ ସରକାର ଆମ କଥା ମାନିଥିଲେ ଏବଂ ସରକାର ମଧ୍ୟ ହୃଦୟଙ୍ଗମ କରିଥିଲେ କି ଡ୍ରାଇଭର ସମାଜକୁ ନିହାତି ଭାବରେ ସାହାଯ୍ୟ ସହଯୋଗ ସରକାର ପ୍ରୋତ୍ସାହନ ମିଳିବା ଦରକାର। ସେଥିପାଇଁ ସରକାରୀ ସ୍ତରୀୟରୁ ମଧ୍ୟ ସୁଭାଷ ସିଂ ମହୋଦୟ ଏବଂ ବବି ଦାସ ମହୋଦୟ ଆସିକରି ଆଲୋଚନା କରିଥିଲେ ଏବଂ 16 ତାରିଖ ଦିନ ଆମକୁ ଆଲୋଚନା କରିଥିଲେ। ଯେଉଁ ପାଞ୍ଚଟି ଦାବି ମାନିଥିଲେ, ଆମେ ଏଇଠୁ ଯେଉଁ ପ୍ରେସ୍ ମିଟ୍ କରିକିରି ଆମେ ସେଠିକି ଯାଇଥିଲୁ ଏବଂ ଆନ୍ଦୋଳନ କରିଥିଲୁ। ଏଇଠୁ ପ୍ରେସ୍ ମିଟ୍ କରିକି ଆମେ ଆରମ୍ଭ କରିଥିଲୁ। ଯେଉଁ ପାଞ୍ଚଟା ଦାବି ମାନିଥିଲେ, ସେ କହିଥିଲେ ଯେ କି ଆମେ ଗୋଟେ ଉଚ୍ଚସ୍ତରୀୟ ବୈଠକ କରି ଆପଣଙ୍କର ଓଡ଼ିଶା ଡ୍ରାଇଭର ମହାସଂଘର ପଦାଧିକାରୀମାନଙ୍କୁ ଡାକି ଏକ 16 ତାରିଖ ଦିନ ବୈଠକ କରିବୁ ଏବଂ ଆପଣମାନଙ୍କୁ ଜଣାଇଦେବୁ କ'ଣ ସାହାଯ୍ୟ ସହଯୋଗ ମିଳିବ, କେତେ ପ୍ରକାର ମାତ୍ରାରେ ମିଳିବ, ଆପଣଙ୍କୁ ସହଯୋଗ କରିଦେବୁ। କିନ୍ତୁ ଗୋଟେ ଗୁଜବ ବର୍ତ୍ତମାନ ଆସିକି ପହଞ୍ଚିଛି। 15 ତାରିଖ ଦିନ କିଛି ନିଜ ସ୍ୱାର୍ଥ ଡ୍ରାଇଭର ବନ୍ଧୁମାନେ ଗୁଜବ ବର୍ତ୍ତମାନ ଆସୁଛି କି 15 ତାରିଖ ଦିନ ଧର୍ମଘଟ ଡାକରା ଦିଆଯାଇଛି। କିନ୍ତୁ ଏହା ନିହାତି ଭାବରେ ମିଥ୍ୟା କଥା। ଓଡ଼ିଶା ଡ୍ରାଇଭର ମହାସଂଘ ସେଥିରେ କୌଣସି ସମ୍ପୃକ୍ତ ନାହିଁ ଏବଂ ନିହାତି ଭାବରେ ଏ କଥାଟିକି ବହୁତ ଭାବରେ ନିନ୍ଦା କରୁଛି ଓଡ଼ିଶା ଡ୍ରାଇଭର ମହାସଂଘ ଖୋର।
ରାଜ୍ୟ ସରକାର ଏହି ମହାସଂଘର 10 ଦଫା ଦାବି ମଧ୍ୟରୁ 5 ଦଫା ଦାବି ମାନିନେଇ ଆସନ୍ତା 16 ତାରିଖରେ ଘୋଷଣା କରିବାକୁ ଧାର୍ଯ୍ୟ ହୋଇଥିବା ବେଳେ ଅନ୍ୟ ସଂଘ ପକ୍ଷରୁ ଡାକରା ଦିଆଯାଇଥିବା ଧର୍ମଘଟରେ ଡ୍ରାଇଭର ସମାଜର ମଙ୍ଗଳ ଓ ଉନ୍ନତି ପ୍ରତି ଏକ କୁପ୍ରଭାବ ପକାଇବା ସହିତ ଏହା ଏକ ରାଜନୈତିକ ଚାପା ଓ ହୀନ କାର୍ଯ୍ୟ ବୋଲି ମତ ପ୍ରକାଶ ପାଇଛି। ସୂଚନା ମୁତାବକ, ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଗତ ଅକ୍ଟୋବର 21 ତାରିଖରୁ ରାଜ୍ୟବ୍ୟାପୀ ପଦଯାତ୍ରା ଆରମ୍ଭ ହୋଇଥିଲା। ବିଭିନ୍ନ ଜିଲ୍ଲାର ଡ୍ରାଇଭରମାନେ ଶୋଭାଯାତ୍ରାରେ ବାହାରି ଅକ୍ଟୋବର 29 ତାରିଖରେ ନବୀନ ନିବାସରେ ବିକ୍ଷୋଭ ପ୍ରଦର୍ଶନ ସହିତ ସରକାରଙ୍କୁ 10 ଦଫା ଦାବିପତ୍ର ପ୍ରଦାନ କରାଯାଇଥିଲା, ଯାହା ଆଂଶିକ ସଫଳ ହେବାରୁ ଏହି ମହାସଂଘ ଧର୍ମଘଟରେ ସାମିଲ ହେବ ନାହିଁ ବୋଲି ସ୍ପଷ୍ଟ କରିଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।